ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଯାହାକୁ ନେଇ ରାଜ୍ୟବ୍ୟାପୀ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ରେଜଲ୍ଟ ପ୍ରକାଶନ ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଏବଂ ଆଶଙ୍କା ବି ବଢ଼ିବାରେ ଲାଗିଛି।
ସୋମବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହ SMS ଜରିଆରେ ବି ଉପଲବ୍ଧ ହେବ ରେଜଲ୍ଟ। OR10 space ଦେଇ ରୋଲ ନମ୍ବର ଲେଖି 5676750କୁ SMS କଲେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR ସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059, 06712412060 ନମ୍ବରକୁ କଲ୍ କରି ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଛି। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖାଯାଇଛି, ଯେଉଁଥିରେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। Bureau report, News 18 Odia.